Welcome back to my channel Golu and Mulu Express. ଆପଣ ଭାବୁଥିବେ ଏତେ ସକାଳୁ ସକାଳୁ କାହିଁକି ଭିଡ଼ିଓ ବନେଇଲି, କାହିଁକି ନା ଏତେ ସକାଳୁ ସକାଳୁ ନିଦ ହିଁ ଭାଙ୍ଗିଗଲା ଆଜି। ଆଉ ଏମିତିରେ ବି ଆଜି ସୋମବାର, ତ ମୁଁ ସୋମବାର ଏଇଥର କରୁନି ଆକ୍ଚୁଆଲି, କାହିଁକିନା ଛୁଆ ଛୋଟ, ଥଣ୍ଡା ଫଣ୍ଡା ହେଇଯିବ। ମୁଁ ସୋମବାର କରୁନି, ଚୁଟି ଧୁଆ ଧୁଇ ଏମିତି ସବୁ। ତ ଆଜି ଯେହେତୁ ସୋମବାର, ସକାଳୁ ଉଠିଗଲି। ଆଉ ଏ ମହାଶୟକୁ ଦେଖନ୍ତୁ କ'ଣ ହେଉଛନ୍ତି ଦୁଷ୍ଟ, ମାନେ ସକାଳୁ ଉଠେଇକି ଏବେ ହେଲାଣି ମାନେ 9:30 ପାଖାପାଖି ହେଇଗଲାଣି। ମୁଁ ସକାଳୁ ଉଠି ଗାଧା ପାଧା କରିକି ଆସିକି ଆକୁ ଖୁଆଇବି ବୋଲି ଚେଷ୍ଟା କରୁଛି, ମାନେ ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି, ଇଏ ଖାଇବାର ନାହିଁ। ଆଉ ଆପଣମାନେ ପଛରେ ଏସବୁ ଯେଉଁ ଦେଖୁଛନ୍ତି ଯାହା ବି ଇଗ୍ନୋର କରନ୍ତୁ, କାହିଁକିନା ମୋ ଡ୍ରେସ୍ ଗୁଡ଼ାକ ମୁଁ ଏମିତି ହିଁ ପିନ୍ଧିକି ରେଡ଼ି ହେଇଯାଇଛି, ସେଠି ଗଦେଇ ଦେଇଛି ଗୋଟେ ଥରକେ। ଏଇଟା ଆକ୍ଚୁଆଲି ମୋଲୁର ମାନେ ମୋଲୁର ଜିନିଷପତ୍ର ରଖାଯାଏ ସେଠି। ଆଉ ଏଇ ଯେଉଁ ଲୁଗାପଟା, ଛୋଟ ଛୁଆ ଅଛି ଘରେ ଯେହେତୁ, ତ ଆପଣମାନେ ଜାଣିଥିବେ ଯେ ଛୋଟ ଛୁଆମାନେ ଲୁଗା ମାନେ ସବୁ ଦେଖନ୍ତୁ, ସେ ମୁଣ୍ଡ କେମିତି ହଲଉଛି, ମାନେ ପୁରା ଝୁଲଉଛି। ତ ଛୋଟ ଛୁଆମାନେ ଲୁଗା ଗୁଡ଼ାକ ଘରେ ରହିବ ସେମିତି। ଏଇଟା ଯେହେତୁ ମୋଲୁର ମୋର ରୁମ୍, ମାନେ ଏଠି ବାବାଙ୍କ ଘରେ, ତ ଏମିତି ରହିଛି ସବୁ ଗଦା ଗଦି ହେଇକି ଯେମିତି ସେମିତି ରହିଛି। ମୁଁ ଆଉ ଯେମିତି ଅଛି ସେମିତି ତ ଭିଡ଼ିଓ କରିବି, ଆଉ ଅଲଗା କ'ଣ ସଜାସଜି କରିବି ବୋଲି ମୁଁ କରୁନି। ତ ଦେଖୁଥିବେ ମହାଶୟକୁ, ମାନେ ସିଏ କ୍ୟାମେରା ଆଗରେ ମୋତେ କଥା କରେଇ ଦେଉନି। ମାନେ ଏବେ ଦିନକୁ ଦିନ ଏତେ ତାର ଦୁଷ୍ଟାମି ବଢ଼ିଗଲାଣି, ମାନେ ମୋତେ ଲିଟରାଲି ମାନେ ଭୟ ଲାଗିଲାଣି ସେ ଆଗକୁ ମୁଁ ତାକୁ କେମିତି ସମ୍ଭାଳିବି କ'ଣ। ତ ଦେଖନ୍ତୁ ଏ ମହାଶୟକୁ କ୍ଷୀର, ବାବା ତମ ପପୁ ବୋଟଲ କାହିଁ? ଦେଖନ୍ତୁ କ୍ଷୀର ବୋଟଲ ଦେଉଛି, କିନ୍ତୁ ପିଇବାର ନାହିଁ। ସେ ଧରିକି ସେ ଠେଲିବ, ମାନେ ସବୁ ଜିନିଷକୁ ସେ ଧରିବ, କିନ୍ତୁ ଏଇଟାକୁ ଦେଖନ୍ତୁ ଜାଣିଦେଇଛି ତାର ବୋଟଲ ବୋଲି, ସେ ଜମା ପିଇବାର ନାହିଁ, ଠେଲି ଲାଗିଛି। ଆଉ ଏମିତି ହିଁ ପିଇବାର ନାହିଁ, ଖାଇବାର ନାହିଁ, ତାର ଚାଲିଛି ଆଉ ବାସ୍ ଏମିତି ହିଁ। ତ ଆକ୍ଚୁଆଲି ସିଏ ଫିଡ଼ିଂ ନେଉଥିଲା ମୋର, କିନ୍ତୁ ଏବେ କିଛି ଦିନ ହେଲା ଭଲସେ ଫିଡ଼ିଂ କରୁନି। ତ ଡକ୍ଟରଙ୍କ ଇଏ ଅନୁସାରେ ମୁଁ ତାକୁ ଏଇ ଫିଡ଼ିଂ ବି ମିକ୍ସ କରିକି ଦେଉଛି। ତ ଏମିତି ରହିଲା। ଆକୁ ଟିକେ ଇଏ କରିକିରି, ମାନେ ମୁଁ ଭାବୁଛି ଆକୁ ଟିକେ ଖୁଆଇ ଦେଉଛି। ଗୁଗା, ତମେ ହାମା କରିବ ନା ବାବା? ତମେ ହାମା କରିବନି, ତମେ ହାମା କରିବନି। ତ ମାଡ଼ି ମୁକୁଚିକି ଆକୁ ପିଆଇବାର ଅଛି, ନହେଲେ ନାହିଁ ଇଏ ଟୋଟାଲି ଖାଇବାର ନାହିଁ। କେଉଁ ରାତି 4ଟାରେ ଖାଇଥିଲା, ତାକୁ 3 ଥର ଏବେ ପିଆଇବା କଥା, ଗୋଟେ ପିଇବାର ନାହିଁ। ଦେଖନ୍ତୁ ସେଟାକୁ ଦେଖିଦେଲା ନା, ଏବେ ଏମିତି ହବ। କ'ଣ ହେଲା ଗୁଗୁ? ଦେଖ ଗୁଗୁ, ଦେଖ, ହାଏ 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 ହାଏ। ଓଲେ ବାବଲେ, ତୁ ଖାଲି ମୋରି ପାଇଁ, ମୁଁ ଖାଲି ତୋରି ପାଇଁ। କେତେ ଦୁଷ୍ଟ ନା, ଆକୁ ଧରିକି କିଛି କରିବନି। ଦେଖନ୍ତୁ ସେ ମୋବାଇଲ ସେ ମାଗୁଛି, ମାନେ ସେଇଟା ଦେଇକି ଆଣିବ। କ'ଣ ଆଣିବ ବାବା? କ'ଣ ଆଣିବ? କ'ଣ ଆଣିବ? ମାନେ ମୋବାଇଲ ଯେଉଁ ଟ୍ରାଇପଡ଼ ଷ୍ଟାଣ୍ଡରୁ ସେ ମୋବାଇଲ ବାହାର କରିବ ଭାବିଛି। ତା ସେ ଆଣିବ ବାବା। ଧୀରେ ଧୀରେ ତୋତେ ମନ ମାଗିବୁ ଯଦି ଦେବି ଜୀବନ, ବଞ୍ଚିବା ପାଇଁ ହକ୍ ତୋ ବିନା। ତ ସକାଳୁ ସକାଳୁ ଉଠିଛି ମୋଲୁ, ଗାଧା ପାଧା ବି କରିନି କିଛି ବି, ତେଲ ଫେଲ ବି ତାକୁ ମାଲିସ କରିନି, ଏଇଥିପାଇଁ ମାନେ 9:30 ହେଇଗଲାଣି। ବଟ୍ କାହିଁକି ନା ସିଏ ଶୋଉଛି, ବହୁତ ଲେଟ୍ରେ ଶୋଉଛି, ଶୋଇବା ହଇରାଣ କରୁଛି। ତ ମୁଁ ଭାବିଲି ଶୋଇକି ଉଠୁ, ତେଲ ମାଲିସ କରିବି, ଲେଟ୍ରେ ତ ଗାଧା ହେଉଛି ତାକୁ। ତ ଏମିତି ହିଁ ଖାଲି ସେଇ ମୋବାଇଲ ଦରକାର ତାକୁ। ଦେଖନ୍ତୁ ଦୁଷ୍ଟାମି, ଦୁଷ୍ଟମି ନାହିଁ ବାବା, ମାନେ ମୋଲୁର ଏବେ ଏତେ ଦୁଷ୍ଟାମି ବଢ଼ିଲାଣି, କ'ଣ କହିବି, ମାନେ ପୁରା ଦୁଷ୍ଟାମି ଚଗଲା ହେଇଗଲାଣି ସିଏ ପୁରା। ଏମିତି ବାସ। ଦେଖନ୍ତୁ ମୋଲୁ ଏବେ ନଙ୍ଗୁ ପଙ୍ଗୁ ବି ହେଇଛି, ତ ଆପଣମାନେ ଦେଖିପାରୁଥିବେ ତାର ଦୁଷ୍ଟ। ଖାଲି କୁଚୁ କୁଚୁ ହଉଛ, କୁଚୁ କୁଚୁ ଗୁଗୁଆ ହଉଛ, କୁଚୁ କୁଚୁ ହଉଛ। ଭିଡ଼ିଓ କରିବାନି କି ଆମେ ଗୁଗୁ? ହଁ, ଭିଡ଼ିଓ କରିବାକୁ ଛୋଟବେଳେ ପୁରା ଦେଖିବାର, ଏବେ ଆଉ କିଛି ନାହିଁ, ମାନେ ପୁରା ହଇରାଣ କରିଦେଉଛି ମୋତେ। ମୋ ବେଟୁ, ମୋ ବେଟୁ, ଓଲି ବାବା, ମୋତେ ରାମ୍ପା ରାମ୍ପି କରିଦେଲାଣି। ଦୁଷ୍ଟ ବାଡ଼େଇ ଦେଉଛି, ଏତେ ଜୋର ବାଡ଼ଉଛି ନା, ପେନ୍ ବି ହେଉଛି। ଦେଖନ୍ତୁ ଆଉ ଥରେ ଦେଖୁଛି, ମାନେ ଅଛି ନା ନାହିଁ, ଅଛି ମାନେ ସେପଟ ମୁହଁ ବୁଲେଇ ଦେବ ଆଉ ଥରେ। ଦେଖନ୍ତୁ, କହୁଥିଲି ନା ତାକୁ ଜମା ବି ଭଲ ଲାଗୁନି ଭିଡ଼ିଓ କରିବା। ଆଗ ପୁରା ଭିଡ଼ିଓ ଛୋଟବେଳେ ମାନେ ମୋବାଇଲରେ ଭିଡ଼ିଓ ଫିଡ଼ିଓ, ଏବେ ଖାଲି ସେ ମାନେ ସେଇଟା ନବ ବୋଲି ହେଉଛି ମୋବାଇଲଟା, କିନ୍ତୁ ଭିଡ଼ିଓ ଫିଡ଼ିଓ କରିବା ମାନେ ନାହିଁ। ଦେଖନ୍ତୁ ଆଉ ଥରେ ଦେଖିବ। କ'ଣ ହେଲା ବାବା, ଭିଡ଼ିଓ କରିବାନି କି? ତ ଦେଖନ୍ତୁ ମୁଲୁର ମୁହଁଟା କେମିତି ଦେଖାଯାଉଛି। ଏ ଦିଲିରେ ଦିଲି ତୋତେ ମନ ମାଗିବୁ ଯଦି ଦେବି ଜୀବନ।
ମହିମା ଭାଇ ହକ ତୋ ବିନା। ହଉ, ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ଦିନଟା କେମିତି କ'ଣ ସେୟାର କରିବି। ଆଉ ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ। ଆଉ ଆପଣମାନେ ଥରେ ସବସ୍କ୍ରାଇବ୍ କରି ପୁଣି ଆଉ ଥରେ ସବସ୍କ୍ରାଇବ୍ କରୁଛନ୍ତି, ତ ସେଇଟା ଯୋଉ ସେଇଟା ଅନସବସ୍କ୍ରାଇବ୍ ହେଉଛି, ତ ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ବାସ୍ ସେମିତି ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ମୁଲୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଢେର ସାରା ବ୍ଲେସିଂ ଦିଅନ୍ତୁ। ରହୁଛି। ମୁଁ ତାକୁ ଆଗ ଖୁଆଇ ଦିଏ, ତାକୁ ଭୋକ ହେବଣି, ତ ମୁଁ ତାକୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଦିନଟା କେମିତି କ'ଣ ହେଲା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆଜି ନା ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବାକୁ ଯାଉଛି, ତ ନିହାତି ଷ୍ଟେ ଟ୍ୟୁନ୍। ଏ ଦୁଷ୍ଟଟାକୁ ରଖେଇବନି। ଦୁଷ୍ଟଟାକୁ ଦେଖନ୍ତୁ, ଏ ଦୁଷ୍ଟକୁ ଦେଖନ୍ତୁ, ଏ ଦୁଷ୍ଟକୁ କିଏ ଭଲ ପାଆନ୍ତିନି? ଦୁଷ୍ଟ ହେଇଗଲାଣି। ଦିଲିରେ ଦିଲି ତୋତେ ମନ। ଏ ବାବା, ଧେଇକି ଧେଇକି ନାଟ କର। ଧେଇକି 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 ନାଟ, ଧେଇକି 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 ନାଟ, ଧେଇକି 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 ନାଟ, ଧେଇକି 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 ନାଟ, ଧେଇକି ଧେଇକି ଦେଇ ନା। ସେ ଆଜି କିଛି କରିବନି। ସୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଏଇ ଖାଇବା, ମାନେ ଭାତ। ଭାତ ଉପରେ ମୁଁ ଟିକେ ପନିର ଜୁସ୍ ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ପନିର ଆଳୁ ତରକାରୀ, ମିକ୍ସ ତରକାରୀ, ପନିର ଆଳୁ। ମାନେ ଆଳୁ ନ ପଡ଼ିଲେ ଭଲ ଲାଗେନି। ତ ଏଇଟା ହେଉଛି ଆଳୁ ପିଠଉ ଭଜା, ଯେଉଁଟା ତାୱାରେ କରାଯାଏ, ଆମ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ। ଏଇଟା ହେଉଛି ବାଇଗଣ ତାୱା ଭଜା, ମାନେ ପିଠଉ ଭଜା। ସେମିତି ହିଁ ବାଇଗଣକୁ ଅଳ୍ପ ଟିକେ ତାୱାରେ ଭଜା ହେଇଛି ଯାହା। ଆଉ ଏଇଟା ହେଉଛି ଗାରି। ଆଜିର ସିମ୍ପଲ୍ ଖାଇବା। ତ ଆସନ୍ତୁ ଖାଇ ନେବା। ଆଉ ମୁଁ ମୋ ଷ୍ଟାଇଲରେ ଟିକେ ଖାଇବି। ତ ମୁଁ ମୋ ଷ୍ଟାଇଲରେ କେମିତି ଖାଏ ନା, ଭାତ ଉପରେ ଟିକେ ଜୁସ୍ ପକାଏ, ତାପରେ ପନିର ଗୋଟେ ରଖିବି। ଆଉ ଏମିତି ହିଁ ପନିର ରଖିକି ଦେଖନ୍ତୁ, ବାସ୍ ଏମିତି ହିଁ ଖାଇନେବା। ଆଉ ଆସନ୍ତୁ ସମସ୍ତେ ମିଶିକି ଖାଇବା, ତାପରେ କଥା ହେଉଛି ଆପଣମାନଙ୍କ ସହ। ଆଉ ତ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସ୍ପେଶାଲ୍ ରେସିପି, ମାନେ ଘରେ ଆପଣ କେମିତି ଗୁଆ ଘିଅ ତିଆରି କରିପାରିବେ, ମାନେ ଘରେ କେମିତି ଆପଣ ସରରୁ ଯେଉଁଟାକି ଘିଅ ତିଆରି କରିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୁଁ କିଛି ଦିନ, ମାନେ 20-30 ଦିନ ହେଲା, ମାନେ ମାମା ରଖିଥିଲେ, ଯେଉଁଟାକି ସରଟା, ମାନେ କ୍ଷୀରର ସର, କ୍ଷୀରଟା ସିଝେଇଲା ପରେ ଯେଉଁ ସରଟା ବାହାରେ, ତାକୁ ଡିପୋଜିଟ୍ କରି ଫ୍ରିଜ୍ରେ ରଖିଦେଇଥିଲେ। ତ ତା'ର ଅବସ୍ଥା କିଛି ଏ ଟାଇପ୍ର ହେଇଛି। ତ ଏଥିରୁ ଆମେ ଘିଅ ବାହାର କରିବା। ଆସନ୍ତୁ କେମିତି କ'ଣ କରିବା ଦେଖିବା। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ସେଇ ସର, ଯେଉଁଟାକି ସରଟାକୁ ମାମା କ'ଣ କରିବେ ନା, ତ ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡରରେ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହେଲା। ତ ମାମା ଦେଖୁଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ କ'ଣ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ମାମା। ତ ୱିଥାଉଟ୍ ୱାଟରରେ ଗ୍ରାଇଣ୍ଡିଙ୍ଗ କଲେ, ମାନେ ପାଣି କିଛି ଆଡ଼୍ କରିନାହାନ୍ତି, ବାସ୍ ସେ ସରଟାକୁ ବାହାର କରି ଫ୍ରିଜ୍ରୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରାହେଲା। ତାପରେ ଦେଖାହେଉଛି, ମାମା ଦେଖିଲେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ପୁଣି ଆଉଥରେ ସେ ସରଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖନ୍ତୁ, ଗୋଟେ ପଟ୍ରେ ମାନେ ତାକୁ ଡିପୋଜିଟ୍ କରାହେଲା, ପଟ୍ରେ ରଖିଦେଲେ ମାମା। ସେ ଗ୍ରାଇଣ୍ଡିଙ୍ଗ କରିଥିବା ସର ସବୁ ବାହାର କରି ଗ୍ରାଇଣ୍ଡର ଜାର୍ରୁ ଦେଖନ୍ତୁ ବାହାର କରାହେଇଗଲା। ତ ମାନେ ଘର ତିଆରି ସର, ମାନେ ଘର ତିଆରି ଘିଅ ଯେଉଁଟା ନା, ବହୁତ ହି ଟେଷ୍ଟି। ଆଉ ମାନେ ଘିଅ ତ ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ତ ଏ ଯେଉଁ ସରଟା ମାନେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେ ଗ୍ରାଇଣ୍ଡିଙ୍ଗ କରିଲା ପରେ ଏ ଯେଉଁ ବାହାରିଥିଲା, ସେଇଟାକୁ ଆମେ ଭଲ ଭାବରେ ଗୋଟେ ଥଣ୍ଡା ପାଣି, ଥଣ୍ଡା ମାନେ ନର୍ମାଲ୍ ୱାଟରରେ ନେଇପାରିବେ, ନାଇଁ ଯଦି ଆପଣ ଯେଉଁଟାକି ଫ୍ରିଜ୍ ପାଣି ବି ୟୁଜ୍ କରିପାରିବେ, ଫ୍ରିଜ୍ ପାଣିରେ ବି ଭଲ ହେବ। ବଟ୍ ମୁଁ ନର୍ମାଲ୍ ୱାଟରରେ ଯେଉଁଟାକି ଧୋଇ ଦେଇଛି। ଦେଖନ୍ତୁ, ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ସର ଗୁଡ଼ାକ ସବୁ ଧୋଇଦେଲି। ମାନେ ଧୋଇଲେ ହିଁ ତାକୁ ଭଲସେ ଘିଅ ବାହାରିବ। ତ ଧୋଇକି ମୁଁ ଗୋଟେ ଲୁହା କଡ଼େଇ ଆପଣ ନେବେ, ଲୁହା କଡ଼େଇରେ ଗୋଟେ ଦେଖନ୍ତୁ, ଲୁହା କଡ଼େଇରେ ସବୁ ମାମା ଭଲ ଭାବରେ ପୁରା କ୍ଲିନ୍ କରି ଧୋଇ ଦେଉଛନ୍ତି। ଆଉ ଆପଣ ଭାବୁଥିବେ ଯେ ଧୋଇଗଲେ ଏଗୁଡ଼ାକ ସବୁ ମିଳିଯିବ, ମାନେ ୱାଟରରେ କେମିତି ତାକୁ ବାହାର କରି, କିଛି ବି ହେବନି। ଏଇଟା ଯେମିତି ଆପଣ ପକେଇଦିବେ ମାନେ ଧୋଇବା ପାଇଁ, ସେମିତି ପୁରା ଆରାମସେ ବାହାରିବ। ତ ଦେଖନ୍ତୁ, କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ପୁରା ମାମା କ୍ଲିନ୍ କରିଦେଉଛନ୍ତି। ଆପଣ ଅଳ୍ପ ଟିକେ ବି ଛାଡ଼ିବେନି, ପୁରା ଘିଅ ମାନେ ବହୁତ ବଢ଼ିଆ ଲାଗିବ, ଘିଅ ବାହାରିବ ଦେଖିବେ। ତ ଏମିତି ଭାବରେ ପୁରା ଘିଅ ବାହାର କରିଦେଲେ। ତାପରେ ସେଇ ଲୁହା କଡ଼େଇଟାକୁ ନେଇକି, ଯେଉଁଟାକି ମାନେ ଘିଅ ବାହାର କରିବା ପାଇଁ ଯେଉଁ ସରଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଯେଉଁଟା ଧୁଆ ହେଇଛି, ସେଇ ଲୁହା କଡ଼େଇକୁ ନେଇ ଗ୍ୟାସ୍ ଉପରେ ପୁରା ମାନେ ବସାଇଗଲା। ପ୍ରଥମେ ଆପଣ ହାଇ ଫ୍ଲେମ୍ ଦେଇଦେବେ। ତ ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ ଦେଇଦେଇଛି, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ ଘିଅ ଅଂଶ ଯେଉଁଟାକି ଦେଖିପାରୁଥିବେ, ଧୀରେ ଧୀରେ ବାହାରି ଆସିଲାଣି, ୟେଲୋ ୟେଲୋ କଲର୍ ଆପଣମାନଙ୍କୁ ଦେଖାଯାଉଥିବ। ତ ପୁରା ହାଇ ଫ୍ଲେମ୍ ଦିଅନ୍ତୁ। ହାଇ ଫ୍ଲେମ୍ ଦେଲା ପରେ ଏଇଟା ମେଲ୍ଟ ହେଇଯିବ ଅଟୋମେଟିକ୍। ତ ମେଲ୍ଟ ହେଲା ପରେ ତାକୁ ଆପଣ ସ୍ଲୋ ଫ୍ଲେମ୍ ଦେବେ। ତ ଏମିତି ହିଁ ତ ହାଇ ଫ୍ଲେମ୍ ମୁଁ ଦେଇଦେଇଛି।
ତ ଦେଖନ୍ତୁ, ଘିଅଟା, ଘିଅ ଅଂଶ ମାନେ ଘିଅ ଆଉ ଲହୁଣୀ ଯେଉଁଟାକି ପୁରା ଅଲଗା ହେଇସାରିଲାଣି। ତ ଘିଅ ଅଂଶ ଦେଖନ୍ତୁ, ତ ଏଇଟା ପୁରା ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ପରେ ଏଥର ଆପଣ ସ୍ଲୋ ଦେଇପାରିବେ ଫ୍ଲେମ୍। ଯଦି ସ୍ଲୋ ନ ଦେଲେ ବି କିଛି ଅସୁବିଧା ନାହିଁ, ବଟ୍ ମାନେ କଡ଼େଇଟା ଟିକେ ପୋଡ଼ିଯାଏ, ତ ସ୍ଲୋ ଦେଇଦେଲେ ବେଟର୍ ହେବ। ତ ସ୍ଲୋ ଦେଇଦେଲି ମୁଁ, ଏବେ ସ୍ଲୋ ଫ୍ଲେମ୍ କରିଦେଇଛି। ତ ଏମିତି ତାକୁ 25ରୁ 20 ମିନିଟ୍ ଖଣ୍ଡେ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ଘିଅ ଅଂଶ ମାନେ କେମିତି ୟେଲୋ ୟେଲୋ ଦେଖାଯାଉଛି। ଏଗୁଡ଼ାକ ହେଉଛି ଘିଅ ଅଂଶ ଯେଉଁଟାକି। ତ ବାସ୍, ସେଇ ଘିଅ ଅଂଶ ଗୁଡ଼ାକ ସେପାରେଟ୍ ହେଇଯିବ, ଆଉ ଯେଉଁ ଆପଣଙ୍କୁ ହ୍ୱାଇଟ୍ କଲର୍ ଦେଖାଯାଉଛି ସେଗୁଡ଼ାକ ମାନେ ପୋଡ଼ିଯିବ, ଯେଉଁଟାକି ଲହୁଣୀ ଗୁଡ଼ାକ ମାନେ ପୋଡ଼ିଯିବ। ବାସ୍, ହେଇଯିବ। ତ ଏବେ ମୁଁ 25 ମିନିଟ୍ ଖଣ୍ଡେ ତାକୁ ଫୁଟିବାକୁ ଦେଇଦେଇଛି, ମାନେ ସ୍ଲୋ ଫ୍ଲେମ୍ କରି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ ଯେଉଁଟାକି ୟେଲୋ ୟେଲୋ ଘିଅ ଗୁଡ଼ାକ ଆମର ଅଲଗା ହେଇଗଲାଣି। ଦେଖିପାରୁଥିବେ ଘିଅ ଗୁଡ଼ାକ କେତେ ଅଲଗା ହେଇଗଲାଣି। ଏଗୁଡ଼ାକ ହେଉଛି ଯେଉଁଟାକି ଲହୁଣୀ ଗୁଡ଼ାକ, ମାନେ ସେଗୁଡ଼ାକ ଦେଖନ୍ତୁ ପୋଡ଼ିଯିବ, ଅଟୋମେଟିକ୍ ପୋଡ଼ିଯିବ। ତ ଏମିତି ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଲାଗିବ, 10 ମିନିଟ୍ 15 ମିନିଟ୍ ଖଣ୍ଡେ ଲାଗିବ। ତ ଦେଖନ୍ତୁ, ଏଗୁଡ଼ାକ ଯେତେବେଳେ ମାନେ ପୁରା ପୋଡ଼ିଯିବ ନା, ପୁରା ପୋଡ଼ିକି ଏଇଟା ଯେଉଁ ହ୍ୱାଇଟ୍ କଲର୍ ଅଛି ଯେତେବେଳେ ଗୋଲ୍ଡେନ୍ ହେଇଯିବ, ତ ସେତେବେଳେ ଆପଣଙ୍କ ମାନେ ଘିଅ ପୁରା ସେପାରେଟ୍ ହେଇଯିବ ଆଉ ଆପଣଙ୍କ ଘିଅ ରେଡ଼ି ହେଇଯିବ। ତ ମୁଁ ଏବେ ମାନେ ଲୋ ଫ୍ଲେମ୍ ଦେଇଛି, ଯେଉଁଟାକି ପୁରା ସ୍ଲୋ କରିଦେଇଛି ଗ୍ୟାସ୍ ଜାଳ। ତ ଏମିତି 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବି ବାସ୍। ଆଉ ଆପଣମାନଙ୍କୁ କହି ରଖିବି ଯେ ଗୁଆ ଘିଅଟା କେତେ ମାନେ ଫାଇଦା ଆମ ବଡ଼ି ପାଇଁ, ଯେ ଗୁଆ ଘିଅ ରହିଲେ ଯେଉଁଟାକି ଆମର ବେଲି ଫ୍ୟାଟ୍ ଲୁଜ୍ ହେବ, ଯେଉଁଟାକି ଆମର ପେଟ ବି ମାନେ କମିବ। ଆଉ ଗୁଆ ଘିଅ ଦ୍ୱାରା ଯେଉଁଟାକି ଆମକୁ ଥଣ୍ଡା ସର୍ଦ୍ଦି, ମାନେ ଗୁଆ ଘିଅ ଭାତରେ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ପକାଇ ଖାଇବେ ଯଦି, ଥଣ୍ଡା ସର୍ଦ୍ଦି କେବେ ବି ପାଖ ତଡ଼ ଲାଗିବନି। ଛୋଟ ଛୁଆକୁ ଗୁଆ ଘିଅ ଗୋଟାଏ ବେଲା ଦେଲେ ସେ ପୁରା ମୋଟା ହେଇଯାଆନ୍ତି ଛୋଟ ଛୁଆମାନେ, ଆଉ ତାଙ୍କେ ହେଲ୍ଦି ରୁହନ୍ତି। ଆଉ ବାସ୍, ଏମିତି ହିଁ ଗୁଆ ଘିଅ ଦେଖନ୍ତୁ, ଏଗୁଡ଼ା ଦେଖୁଥିବେ, ଏଗୁଡ଼ାକ ପୁରା ଗୋଲ୍ଡେନ୍ ହେଇଯିବ, ମାନେ ପୁରା ପୋଡ଼ିଯିବ, ପୁରା ହ୍ୱାଇଟ୍ କଲର୍ ଗୁଡ଼ାକ ପୋଡ଼ିଯିବ। ଆଉ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଘିଅ ବାହାରିଲାଣି, ମାନେ ଗୋଲ୍ଡେନ୍ କଲର୍ର ହେଇକି ମାନେ ଘିଅ ତ ବାହାରିଲାଣି। ମୁଁ ପାଖାପାଖି ମାନେ ଯେଉଁଟାକି ପ୍ରତିଦିନ 1 ଲିଟର କ୍ଷୀରରୁ ସର ବାହାର କରେ। ଆଉ 15 ଦିନରେ ଦେଖନ୍ତୁ, 15 ଦିନରେ ରଖିକି ସେଇ ସର କେତେ ଗୁଡ଼ିଏ ଡିପୋଜିଟ୍ ହେଇଛି। ଆଉ ମାନେ ଦେଖୁଥିବେ, ମାନେ ପୁରା ଗୋଟେ ହାଫ୍ କେଜି ମାନେ ଘିଅ ବାହାରିବ ଏଥିରୁ। ତ ହାଫ୍ କେଜି ଖଣ୍ଡେ ଘିଅ ବାହାରିବ, ଅଧ କେଜି ଖଣ୍ଡେ, ମାନେ 15 ଦିନର ସରରୁ। ତ ଏମିତି ହିଁ ଦେଖନ୍ତୁ, ଏମିତି ହିଁ ତାକୁ ସେପାରେଟ୍ କରିବାକୁ ଦେଇଦେଲି। ତ ଦେଖିପାରୁଥିବେ, ଯେଉଁଟାକି ମୁଁ କହୁଥିଲି ଲହୁଣୀ ଗୁଡ଼ାକ ଦେଖିପାରୁଥିବେ, ଏଇ ଗୋଲ୍ଡେନ୍ କଲର୍ ଲହୁଣୀ ଗୁଡ଼ାକ ପୋଡ଼ି ସାରିଛି। ତ ପୋଡ଼ି ସାରିଲା ପରେ ମୁଁ ଆକୁ ମାନେ ଗୋଟେ ଚା ଛଣାରେ ଯେଉଁଟାକି ଛାଣି ଦେଉଛି। ଦେଖନ୍ତୁ, ଘିଅ କେତେ ବଢ଼ିଆ ବାହାରିଲାଣି, ମାନେ ଗୋଟେ ଅଧ କେଜି ଉପରେ ଘିଅ ବାହାରିଲା। ତ ବାସ୍, ଏମିତି ଦେଖନ୍ତୁ, ଛାଣିଦେଲି। ବାସ୍, ଏମିତି ଘିଅ ତ ଘିଅ ଏଇନେ ବାହାରିଗଲା। ତ ଭଲ ଭାବରେ ଛାଣି ଦିଅନ୍ତୁ। ଆଉ ଏଗୁଡ଼ାକ ବି ଆପଣ ୟୁଜ୍ କରିପାରିବେ। ମାନେ ଏଥିରେ ଏ ଯେଉଁ ଲହୁଣୀ ଗୁଡ଼ାକ ପୋଡ଼ିଯାଇଛି, ଏଥିରେ ଚିନି ଟିକେ ପକାଇ ଆପଣ ଫ୍ରାଏ କରିକି ରୁଟି ସହିତ, ପରଟା ସହିତ ଖାଇବେ ବି, ସେଇଟା ବି ବହୁତ ଦେହକୁ ଭଲ। ତ ବାସ୍, ଏମିତି ମୁଁ କିନ୍ତୁ ପକାଇ ଦିଏ। ତ ଦେଖନ୍ତୁ, ଏବେ ମୋର ଘିଅ ପୁରା ରେଡ଼ି, ମାନେ ଗୁଆ ଘିଅ ଯେଉଁଟାକି। ଆଉ ତ ଆପଣ ଏଇଟାକୁ ଷ୍ଟୋର୍ କରି ରଖିପାରିବେ, 3ରୁ 4 ମାସ ଖଣ୍ଡେ ଷ୍ଟୋର୍ କରି ରଖିପାରିବେ। ଆଉ ଆପଣ ଭାତ ସହିତ ଖାଇପାରିବେ, ଏଇଟାକୁ ପୂଜାରେ ବି ୟୁଜ୍ କରିପାରିବେ, ଆପଣ ଯାହା ବି କରିପାରିବେ। ଆଉ ଗୁଆ ଘିଅଟା ବହୁତ ହି ଭଲ ଲାଗିବ। ତ ବାସ୍, ଆଜିର ରେସିପି ଏଇଟା ହିଁ ଆପଣମାନଙ୍କୁ ସେୟାର କରୁଥିଲି, ମାନେ ଆପଣମାନେ ଘରେ ତିଆରି କରିପାରିବେ ଗୁଆ ଘିଅ। ତ ବାସ୍, ରେସିପି କେମିତି କ'ଣ ଲାଗିଲା ଆଉ ଆପଣ ଟ୍ରାଏ କରି ଦେଖନ୍ତୁ, ଆଉ ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମନେ ରଖିବେ, ଆପଣମାନେ ଏଇ ଘିଅକୁ ମାନେ ଗୋଟେ କାଚ ଜାରରେ ହିଁ ସେଭ୍ କରିବେ, ତ ବହୁତ ଦିନ ରହିବ।